ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବଢୁଛି ସସପେନ୍ସ। ପଦ୍ମ ମୁହାଁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଡିସେମ୍ବର ପ୍ରଥମ ସପ୍ତାହରେ ବିଜେପିରେ ମିଶିବେ। ହଁ ଦର୍ଶକ ବନ୍ଧୁ, ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 24 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଦୀପ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳରୁ ବହିଷ୍କୃତ ହୋଇଥିବା ପ୍ରଦୀପ ଏବେ ପଦ୍ମମୁହାଁ ହୋଇଛନ୍ତି। ଘଟଣାରେ ପ୍ରଦୀପ ଚୁପ୍ ରହିଥିବା ବେଳେ ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ପ୍ରଦୀପକୁ ନେଇ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିଛି ବୟାନବାଜି। କୁହାଯାଉଛି, ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରଦୀପ ବିଜେପିରେ ମିଶିବେ ବୋଲି ନିଷ୍ପତ୍ତି କରିଛନ୍ତି। ଦଳୀୟ ରାଜନୀତିରେ ପ୍ରଦୀପକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ବିଜେପିରେ ମଧ୍ୟ ଆହୁରି ଚର୍ଚ୍ଚା ଜୋର ଧରିଛି। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଦୀପ ବିଜେପିରେ ମିଶିବେ। ବିଜେପିର ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପ୍ରଦୀପ ପଦ୍ମ ଧରିବେ। ଗତ କିଛିଦିନ ତଳେ ବିଜେପିର ସଭା ସମିତିରେ ପ୍ରଦୀପକୁ ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ବିଷୟରେ ଚର୍ଚ୍ଚା କରିଥିଲେ। ପ୍ରଦୀପ ମଧ୍ୟ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ବିଜେପି ଆଡ଼ୁ ଗ୍ରୀନ୍ ସିଗ୍ନାଲ ମିଳୁଛି ବୋଲି ଦେଖାଯାଉଛି। ତେବେ ଗୋପାଳପୁର ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ପରେ ଶଙ୍ଖର ପରିସ୍ଥିତି ଟଳମଳ ହେବ। ବିରୋଧୀ ଦଳରେ ରହି ପ୍ରଦୀପ ଶାସକ ଦଳକୁ ଧରାଶାୟୀ କରିବେ। ଏନେଇ ବିଜେଡି ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି, ବିଜେପିର କୌଣସି ନୀତି ଆଦର୍ଶ ନାହିଁ। ଜନବିରୋଧୀ ନେତାଙ୍କୁ ବିଜେପି କେମିତି ନିଜ ଦଳରେ ସାମିଲ କରିବ? ବିଜେପି ନେତା ଭୃଗୁ ବଂଶୀପାତ୍ର କହିଛନ୍ତି, ବିଜେପି ଏଯାଏଁ କୌଣସି ନିଷ୍ପତ୍ତି ନେଇନି। ପ୍ରଦୀପ ଦଳରେ ମିଶିବେ କି ନାହିଁ ସ୍ଥିର ହୋଇନି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ବିଜେପି ଭିତରେ ଚାଲୁଥିବା ବୟାନବାଜିରେ କାହା କଥା ସତ ହେବ। କେବେ ପଦ୍ମ ଧରିବେ ପ୍ରଦୀପ? କେନ୍ଦ୍ର ପକ୍ଷରୁ କେଉଁଦିନ ମିଳିବ ପ୍ରଦୀପକୁ ନିର୍ଦ୍ଦେଶ? ବିଜେପିରୁ ଟିକେଟ ମିଳିବା ପରେ ଗୋପାଳପୁରରେ କାହା ଶାସନ ଦେଖିବେ ଜନତା? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।